ୟାଦାସ ବି ପଳେଇଛି, ଆଉ କେମିତି ଚାଲନ୍ତି ସେଇଟା ବି ଭୁଲି ଯାଇଛି ମୁଁ।
ଚାହୁଁଛି ଇଏ ଚାଲିଯାଆନ୍ତୁ, ଇଏ ବାଡ଼େଇ ଚାଲିଯାଆନ୍ତୁ।
ଯିଏ କହୁଛି ସିଏ ନଥିବ, କିନ୍ତୁ ସେ ଖାଲି କହିଦଉଛି।
କିଏ କରିଛି ତ ବହୁତ ଜଲ୍ଦି ମୁଁ ବି ଜାଣିବି ଆଉ ଦର୍ଶକମାନେ ବି ଜାଣିବେ।
ତାଙ୍କର ଏଇଠି ଦେଖ, ଗୋଟେ ମାର୍କ ହେଇଛି, ୟାଦାସ ପଳେଇଛି।
ୟାଦାସ ବି ପଳେଇଛି, ଆଉ କେମିତି ଚାଲନ୍ତି ସେଇଟା ବି ଭୁଲି ଯାଇଛି ମୁଁ।
ଆମେ ସେଥିପାଇଁ ଗାଡ଼ିରେ ଏମିତି ଚଲଉଛୁ ତାଙ୍କୁ।
ତମେ ଚଲଉଛ?
ହଁ।
ମତେ ହେଲ୍ପ କରୁଛନ୍ତି।
ମତେ କାହିଁ ଲାଗୁନି କି ଶାଲିନୀ ହେଲ୍ପ।
ଚାହୁଁଛି ଇଏ ଚାଲିଯାଆନ୍ତୁ, ଇଏ ବାଡ଼େଇ ଚାଲିଯାଆନ୍ତୁ।
ଆରେ, ତାକୁ ବା 10 ଜଣ ହେଲ୍ପ କରୁଛନ୍ତି, ସିଏ କଣ କାହାକୁ ହେଲ୍ପ କରିବ ପୁଣି?
ନାଇଁ, ସେ ସବୁ କଥା ଠିକ ଅଛି ଯେ ତମେ ଏତେ ଦିନରୁ ଥିଲ କୋଉଠି? ଏତେ ଦିନ ପରେ ଆସିଲ ତମେ।
ଆମ ଆକ୍ଚୁଆଲି ମୋ ସିନ୍ଦୁର ଅଧିକାରକୁ ସେମାନେ ଭୁଲିଗଲେଣି, ତାଙ୍କୁ ମନେ ପକଉନାହାନ୍ତି ଆମମାନଙ୍କୁ।
ଟିକେ ମୁଁ ଟିକେ ଏଇଆ ଦେଖୁଥିଲି କି କେତେବେଳେ ଗୋଟେ ବଢ଼ିଆ ଚଙ୍କ ପଡ଼ିବ ସିରିଏଲରେ, ସେତେବେଳେ ମୁଁ ଆସିବି। ତାପରେ ମୁଁ ଦେଖିଲି କେବଳ ବଢ଼ିଆ ଚଙ୍କ, ବଢ଼ିଆ ଚଙ୍କ। ତାପରେ ମୋତେ ଲାଗିଲା କି ନାଇଁ, ଡିଷ୍ଟର୍ବ କରିବା ଉଚିତ ହେବନି, ଚାଲିଥାଉ ଚାଲିଥାଉ, ଆମେ କେତେବେଳେ ଯାଇ ଗୋଟେ ହାଜିର
ଆଜି ଗୋଟେ ବଢିଆରେ ଆଇଲ, ଟ୍ରକ୍ ଚଢୁଛି ଆଉ କ'ଣ, ବଟ୍ ସେ ବଞ୍ଚିଛି, ତାକୁ ହିରୋଇନ ବଞ୍ଚେଇ ଦଉଛି।
ମାନେ ମୋ ଉପରେ ଆଶୀର୍ବାଦ ଅଛି।
ଆଶୀର୍ବାଦ ମାଙ୍କର ନା?
ମାଙ୍କର।
ମୁକ୍ତିଙ୍କର?
ତାପରେ ମୁକ୍ତିଙ୍କର, ସମସ୍ତଙ୍କର ବରଦାନ।
ସେଥିପାଇଁ ତ ନାଁ ଦିଆହେଇଛି ଆଦି ମୁକ୍ତି।
ଓ ଓକେ, ନ୍ୟୁ ଇୟର ଆସୁଛି, ନ୍ୟୁ ଇୟରକୁ ନେଇକି କ'ଣ ପ୍ଲାନ୍ ଅଛି?
ଛୁଟି ତ ନାହିଁ, ଡେଲି ତ ଆସୁଛୁ।
ଏଇ ସବୁ କମ୍ପ୍ଲେନ୍ ଶୁଣିବା ପାଇଁ ମୁଁ ଏଠିକି ଆସିଥିଲି।
କଣ, କିଏ କମ୍ପ୍ଲେନ କଲା?
ନାଇଁ, ନ୍ୟୁ ଇୟର ଆସୁଛି, ନ୍ୟୁ ଇୟର ପ୍ଲାନ୍ କ'ଣ?
ଛୁଟି ହବ, ଆମେ ଯଦି ପ୍ରଡକ୍ସନ ନ କରେ ଆମେ ଛୁଟି କରେଇଦେବୁ, ଆସିବୁନି।
ଏ ଭାଇ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ପ୍ଲାନ୍ କରିକି ସେ କହିଲେ।
ଆମର ସେ ଯୋଉ କୁହନ୍ତିନି, ଧାରଣା ଦବୁ ଆମେ ଛୁଟି ପାଇଁ, ସମସ୍ତେ ରାସ୍ତାରେ ଧାରଣା ଦିଆହବ କି ଆମ ଦାବି ପୂରଣ କରାଯାଉ, ଛୁଟି ଆମକୁ ଦିଆଯାଉ।
ହଁ, ଛୁଟି ଚାହିଏ, ଛୁଟି।
କିଏ ଖାଇବା ପାଇଁ ଧାରଣା ଦିଏ, ଆମେ ଛୁଟି ପାଇଁ ଧାରଣା।
ଆନ୍ଦୋଳନ ଗୋଟେ ଲାଗିବ ଏଇଠି, ଏଇ ତଳେ ଆମେ ପ୍ୟାନ୍ ବି କରିପାରିବେ, ଏଇ ତଳେ ଆମେ ବସିବା।
ଯିଏ କହୁଛି ସିଏ ଆଗ ନଥିବ, ଯିଏ କହୁଛି ସିଏ ନଥିବ, କିନ୍ତୁ ସେ ଖାଲି କହିଦଉଛି।
ମୁଁ ଥିବି ନା, ମୁଁ ସଭା ଆଗରେ ଥିବି।
ସବୁବେଳେ ଠିଆ ବି ହେବେ, ଯେହେତୁ ଗୋଡ଼ ଭାଙ୍ଗି ଯାଇଛି ସେ ବସିପାରିବେ ନା, ସେ ଠିଆ ହେବେ ନା।
ମାଇଣ୍ଡ ଟିକେ ଟେନସନ୍ ଅଛି।
ଟେନସନ୍ ଅଛି।
କେମିତି ସିନ୍ଟା ସରିଯାଉ, କାଳେ ବର୍ଷା ହେଇଯିବ। ସେଇଟା ମେନ୍ ପ୍ରୋବ୍ଲେମ୍।
ଆଉଟଡୋର ସୁଟ୍ ଥିଲେ ଆପଣଙ୍କୁ ବେଶୀ ହେକ୍ଟିକ୍ ଲାଗେ ନା ଇନଡୋର ସୁଟ୍ ଥିଲେ?
ଇନଡୋରଟା ଆମ କଣ୍ଟ୍ରୋଲରେ ଥାଏ। ତେଣୁ ଏତେ ହେକ୍ଟିକ୍ ନାହିଁ। ମେ ବି ହେଇପାରେ ଲେଟ୍ ନାଇଟ୍ ହେଇଯିବ। କିନ୍ତୁ ଆଉଟଡୋରରେ ଆମକୁ ଇନ୍ ଟାଇମ୍ ନ ସାରିଲେ ପୁଣି ଆଉ ଗୋଟେ ଦିନ ଏକ୍ସଟ୍ରା, ଯେଉଁଟାକି ପ୍ରଡକ୍ସନ୍, ଟେକ୍ନିସିଆନ୍ ସମସ୍ତଙ୍କ ପାଇଁ ସେକେଣ୍ଡ ଡେ, ସେଇଥିପାଇଁ ଟିକେ ହେକ୍ଟିକ୍।
ସୁଟିଂ ତ ଚାଲିଛି, ଆଉଟଡୋର ସୁଟିଂ ଚାଲିଛି।
ଆଉଟଡୋର ସୁଟିଂ ଚାଲିଛି।
ଆଜ୍ଞା।
ଆପଣଙ୍କୁ ବେଶୀ କୋଉଟା ଭଲ ଲାଗେ, ଆଉଟଡୋର?
ସବୁ ସମାନ, ସୁଟିଂ କରିବାର ଅଛି ଆମକୁ, ଯୋଉଠି ହଉ, ଘରେ ହଉ ବାହାରେ ହଉ।
ଘରେ ହଉ ବାହାରେ ହଉ, ସୁଟିଂ କରିବାର ଅଛି।
ସବୁ ସମାନ।
ଆପଣ କେତେ ଏନ୍ଜୟ କରନ୍ତି ଆପଣଙ୍କ କାମକୁ?
ମୁଁ ବହୁତ enjoy କରେ।
ଆପଣମାନଙ୍କ ପାଇଁ ହିଁ ସବୁ କିଛି କମ୍ପ୍ଲିଟ୍ ହେଇପାରୁଛି। କେବଳ ଯେ ଆର୍ଟିଷ୍ଟ ମାନେ ଅଛନ୍ତି ବୋଲି ସିରିଏଲରେ ସବୁ ବଢ଼ିଆ ସେ ହେଇପାରୁଛି, ଲୋକମାନେ ଦେଖୁଛନ୍ତି, ତା ନୁହଁ। ଆପଣମାନଙ୍କର ସହଯୋଗ ନଥିଲେ ହୁଏତ ଏଇଟା କମ୍ପ୍ଲିଟ୍ ହେଇନପାରିଥାନ୍ତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ କଷ୍ଟ କରୁଛୁ, ଆମ ଟେକ୍ନିସିଆନ ଯେତିକି କଷ୍ଟ କରୁଛୁ, ଆର୍ଟିଷ୍ଟ ବି କଷ୍ଟ କରୁଛନ୍ତି।
ଟେକ୍ନିସିଆନ,
ଭଲ ଅଛି।
ଭଲ ଅଛନ୍ତି। ଏବେ ସିନ୍ ଚାଲୁଛି, ଆପଣଙ୍କୁ କେମିତି ଲାଗୁଛି ଆଉଟଡୋର? ସମସ୍ତେ ତ କହିଲେ କି ହଁ, ଆଉଟଡୋର ବର୍ଷା ହେବ ଡର କି ସେଥିପାଇଁ ଟେନସନ୍। ଆପଣଙ୍କୁ କ'ଣ ଲାଗେ କି ଆଉଟଡୋର ହେଲେ ହଁ ସତରେ ହେକ୍ଟିକ୍?
ଆଉଟଡୋର ହେଲେ ଭଲ ଲାଗେ, ହେଲେ ବର୍ଷା ପାଇଁ ଆମ ପାଇଁ ବହୁତ ଭୟ ଥାଏ। ବର୍ଷା ହେଲେ ଆମେ କାମ କରିବା ପାଇଁ ମାନେ ରିସ୍କ ହେଇଯାଏ। ତେଣୁ ବର୍ଷାକୁ ଆମେ ଭଲ ପାଉନା ଆଉ।
ମ୍ୟାନେଜ୍ କରିକି ଯିବାକୁ ଟିକେ କଷ୍ଟ ହୁଏ।
କଷ୍ଟ ହୁଏ।
ଗୋଟେ ଦିନ କାମ 2-3 ଦିନ ଲାଗିଯାଏ।
ଲାଗିଯାଏ।
ଓକେ, ଆପଣ ତାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ସାଉଣ୍ଡ ରେକର୍ଡିଷ୍ଟ, ଯିଏକି କ୍ୟାମେରା ଆଗକୁ ଆସନ୍ତିନି, କିନ୍ତୁ କେମିତି କେତେ ସୁନ୍ଦର ଭଏସ୍ କରିକି କିଏ କେତେ ମ୍ୟାନେଜ୍ କରିକି କହିବ ସେ ଡିପାର୍ଟମେଣ୍ଟ ସାର୍ଙ୍କର।